ଗାୟତ୍ରୀ, ଚିନି ପଡିଛି କଣ?
ଇଏ ପଡିଛି।
ହାଁ।
ଆଉ ଇଏ ମକର ଚାଉଳ ପଡିଛି, ପକା। ହେ।
ସେଟା ପୂଜା ହବ ବୋଲି ଥୁଆ ହେଇଥିବ, ତା ଉପରେ ଗୋଟାକୁ ନେଇକି ପୁରଉଛି।
ପାଣି ଛିଡ ନା। ପିଲା ଉଠି ଯା ରେ।
ଛଅଟା ନାଇଁ ପିଠା ଆଣିଥିଲ କିଲୋ? ଛଅଟା ପିଠା ଆଣିଥିଲ।
ମୋ ଗୋଡ଼ରେ ହଳଦା ଲଗେଇଥିଲା। ମୁଁ ଯାଉଛି ମୋ ବାପାଠୁ ମୁଁ ଉଠେଇବି।
ମକର ଚାଉଳ ଥୋ।
ଦିଅ, ମୁଁ ଉଠାଇବି।
ବାପା।
ମକର ଚାଉଳ ଥୋଉନୁ।
ବାପା।
କେତେ ତା ତଳେ।
ବାପା।
ଗାବିନ ଗାଧୋଉଛି। ସେ ଗୁଆ କ୍ଷୀର ଆଣିଛି, କେତେ ସୁନ୍ଦର କ୍ଷୀର।
କ୍ଷୀର ମୁଁ ଗାଁଠୁ ଆଣିଥିଲି। ଗେଲୁଡ଼ା କ୍ଷୀର ପାଣି ଦେଇକି ପାଣି ଦେଇନଥିଲି।
ଆଉ ଦେଖ ଗେଲୁର ଗାୟତ୍ରୀ।
ପଇସା ନେଇକି ଯାଇଛନ୍ତି ଦୋକାନ।
କୁଆଡ଼େ?
ଦୋକାନକୁ। କଣ କିଣିକି ଆଣିବେ? ମାଷ୍ଟର ଏପଟେ ଠିଆ ହେଇଛନ୍ତି।
ଆଉ କାହାର ବେଲର?
ନାଇଁ, ବେଲ ନାଇଁ। ଇଏ କର, ହଳଦୀ ପାଇଁ ଆଣିନ?
ନା।
ଦାନ୍ତ ଘଷେଇବନି ହଳଦୀ?
ଯାଇଥିଲି।
ଯୋଉ ଗଲୁ ନେଇ ଆସିଲୁ ହଳଦୀ।
ଆଗୁଆ ବଢା ହବ, ତାପରେ ଦାନ୍ତ ଘଷିବେ।
ଘରେ ଭଲ ହଳଦୀ ନାହିଁ?
ଯାଉ ଦାନ୍ତ ଘଷି, ଦାନ୍ତ ଫାନ୍ତ ଘଷିକି ସିନା।
ନାଇଁ, ବଢା ହେଇକି ଘଷି ହେଇକି ପାଣି ଛଡ଼ା।
ହଁ। ଏ ଏ ଏ।
ତାହେଲେ ଏଇ କ୍ଷୀରରେ ପଣା ଦେଇଦବ, ଆଉ କାଇଁ ପଣା ଇଏ କରିବା?
ତାହେଲେ ଟିକେ ଚିନି ପକେଇଦଉନ। ସେ ମକର ଚାଉଳ ପକେଇଦେ।
ଖାଲି କ୍ଷୀର ଭଲ।
ସେ ଖଣ୍ଡିଆ ଗେଣ୍ଡି କିଲୋ ଦେଲେ ଏ ବାଡ଼ି ଖାଇ କି ସାତଟା ଆଇଲୁନୁ।
ଆଉ ସିଆଡ଼େ।
ଗୁଆ ନାଇଁ ରେ ପିଲେ। ଲୁଗାପଟା ମୁଁ ତୋ ଯେ ଗୋଟେ ଗୁଆ ପାଇଁ ସେଥିରୁ ଟିଫିନ ଦେରୁ ପଇସା ଅଛି ଦେଇ ଦଉଛୁ 10 ଟଙ୍କା ଟେ।
ଗୁଆ।
ଗୁଆ ନାଇଁ ରେ ପିଲେ।
ଗୁଆ କୋଉଠି ପିନ୍ଧି କହିଲୁ?
ସେ ଚୁଡ଼ା ଟିଫିନ, ସେ ଘରେ ଯୋଉ ଷ୍ଟିଲ୍ ଟିଫିନ, ତା ତଳେ ଗୋଟେ ଜରି ଦିହରେ ଅଛି। ଲୁଗାପଟା ମୁଁ ତୋ
ଆଣୁଛୁ ଖୁଆ।
ଯେ ଗୋଟେ ଗୁଆ ପାଇଁ ସେଥିରୁ ଟିଫିନ ଦେରୁ ପଇସା ଅଛି ଦେଇ ଦଉଛୁ 10 ଟଙ୍କା ଟେ।
ଭୋଗ ନାଇଁ ଦେଇଗଲା
ଗୁଆ। ବଡ଼ ଗୁଆ କୋଉଠି ପିନ୍ଧି କହିଲୁ?
ସେଇ ଚୁଡ଼ା ଟିଫିନ, ସେ ଘରେ ଯୋଉ ଷ୍ଟିଲ୍ ଟିଫିନ, ତା ତଳେ ଗୋଟେ ଜରି ଦିହରେ ଅଛି। କୁଲାଟା ଆଣେ। ପାନ ଗୁଆ ତ ନାଇଁ ରେ ପିଲେ।
ଏଥିରେ ପାନ ଗୁଆ ହଇ।
ଆଣୁଛୁ ଖୁଆ।
ହାଁ। ଭୋଗ ନାଇଁ ଦେଇଗଲା।
କୁଲାଟା ଆଣେ।
ପାନ ଗୁଆ ତ ନାଇଁ ରେ ପିଲେ।
ଏଥିରେ ପାନ ଗୁଆ ହଇ?
ପିଡ଼ିଆ ପାନ ଦିଆ ବଡ।
ଆଁ,
ବଡ ଆମର ଯୋଉ ଅଗଭକ୍ତ। ପିଡ଼ିଆ ପାନ ଦିଆ ବଡ।
ପବନଟା ହଉଛି ସେଇପଟୁ ନା?
ଏପଟକୁ ଯା।
ଏବଂ ସାତଟା ପତ୍ର ବଢ଼ା ହବ।
ସାତ ପତ୍ରରେ, ପଣସ ପତ୍ରରେ ବଢ଼ା ହବ ସୂର୍ଯ୍ୟଦେବ। ଇଏ ଏମିତି କିଏ ପକେଇକି ଡାଲମା ଆଣିଛି ଆମରି ଘରୁ।
ପବନଟା ହଉଛି ସେଇପଟୁ ନା?
ଏପଟକୁ ଯା।
ଏବଂ ସାତଟା ପତ୍ର ବଢ଼ା ହବ।
ଚାଉଳିଆ ହେଇଯିବ